ନାଇଁ ସାଙ୍ଗମାନେ, କେଟିଏମ୍ 390 ଡ୍ୟୁକ୍ କିଣିବାକୁ ଚାହୁଁଛନ୍ତି କି? ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ କିଣନ୍ତୁ ନାହିଁ। କାହିଁକି? କାରଣ ମୁଁ ଆଜି ଆପଣଙ୍କୁ ପାଞ୍ଚଟି ଗେମ୍ ଚେଞ୍ଜିଂ କଥା କହିବି, ଯାହା କୌଣସି ଡିଲର କହିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ସାଙ୍ଗମାନେ, କେଟିଏମ୍ 390 ଡ୍ୟୁକ୍ ଇଣ୍ଡିଆର ସବୁଠାରୁ ପପୁଲାର ଏବଂ ପାୱାରଫୁଲ୍ ବାଇକ୍ ମଧ୍ୟରୁ ଗୋଟିଏ। ପରଫର୍ମାନ୍ସ, ଫିଚର, ଟେକ୍ନୋଲୋଜି ସବୁକିଛି ଏଥିରେ ଟପ୍ କ୍ଲାସ୍। କିନ୍ତୁ ଏହି ବାଇକ୍ରେ କିଣିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଜାଣିବା ଦରକାର। ତେଣୁ ଏହି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାରୁ ଭୁଲନ୍ତୁ। ପ୍ରଥମ କଥା ହେଲା ପ୍ରାଇସ୍। କେଟିଏମ୍ 390 ଡ୍ୟୁକ୍ର ପ୍ରାଇସ୍ ହେଉଛି 2.9 lakh ex showroom price। ତ ସାଙ୍ଗମାନେ, ଏଇଟା ଟିକେ ମହଙ୍ଗା ଲାଗୁଛି କି? କିନ୍ତୁ ଆପଣଙ୍କୁ ଏହାର ଫିଚର ଦେଖିଲେ ବୁଝିବେ ପଇସାର ଭ୍ୟାଲୁ। ତ ଏ ତିନୋଟି କଲର୍ ଅପସନ୍ ଆପଣଙ୍କୁ ମିଳିଯାଉଛି ଏଥିରେ ଆପଣଙ୍କୁ। ଏବଂ ଶୁଣନ୍ତୁ, ଗ୍ଲୋବାଲି ଏକ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ WP FCR Pro brake caliper ସହିତ ଆସୁଛି। କିନ୍ତୁ ଇଣ୍ଡିଆରେ ଏଇଟା ଏବେ ଆସିନାହିଁ, ଆଉ ହୋଇପାରେ ଆଗକୁ ଆସିପାରେ, ତା ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିପାରେ। ଆଉ ପଏଣ୍ଟ 2ରେ ହେଉଛି, ଏହି ଡ୍ୟୁକ୍ ଭିତରେ ଅଛି 390 ସିସିର single cylinder liquid cooling beast ଆଉ 46 ହର୍ସ ପାୱାର ସହ 390 NM torque। ଏଇ ସବୁଠୁ କ୍ରେଜି କଥା ହେଲା, 0 to 100 kilometer per hour speed ମାତ୍ର 5.21 ସେକେଣ୍ଡରେ ପହଞ୍ଚି ଯାଉଛି। ହଁ ଭାଇ, ଆପଣ ଠିକ୍ ଶୁଣିଲେ। ଏହା ଇଣ୍ଡିଆର ତିଆରି ହୋଇଥିବା ସବୁଠୁ ସ୍ପିଡ୍ ବାଇକ୍ ମଧ୍ୟରୁ ମଧ୍ୟ ଗୋଟିଏ। ଆପଣ ଟ୍ରାଫିକ୍ ଲାଇଟ୍ରେ ଠିଆ ହୋଇଥିବେ ଆଉ ଏକ୍ସିଲେଟର ଟୁଇଷ୍ଟ କଲେ ହୁସ୍ କିନା ସବୁ କାରକୁ ପଛରେ ଛାଡ଼ି ଦେବେ। ତ ଏହା ହେଉଛି କେଟିଏମ୍ ଡ୍ୟୁକ୍ର ମ୍ୟାଜିକ୍। ତ 3.3 ରହୁଛି ୱେଟ୍। ଅନେକ କହିଛନ୍ତି, ଭାଇ, କେଟିଏମ୍ ଡ୍ୟୁକ୍ ବହୁତ ହାଲକା, ଏବଂ ଏହା ସତ ମଧ୍ୟ। କର୍ବ ୱେଟ୍ ମାତ୍ର 168.3 କେଜି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା କହିବି, power to ratio 46 horse power 160 kg ମାନେ 273 horse power per ton। ଏହାର ମାନେ ହେଉଛି ଏହି ବାଇକ୍ ଅତି ଲାଇଟ୍ ୱେଟ୍ ଏବଂ ଅତି ପାୱାରଫୁଲ୍। ତେଣୁ କର୍ଣ୍ଣରିଂ, ବ୍ରେକିଂ, ଆକ୍ସେଲରେସନ୍ ସବୁକିଛି ଏହା ଅସମ୍ ପରଫର୍ମାନ୍ସ ଦେବ। ହ୍ୟାଣ୍ଡଲିଂ ଏତେ ଗୁଡ୍ ଯେ ଆପଣ ଏହାକୁ ନିଜ ଶରୀର ଅଂଶ ପରି ଅନୁଭବ କରିବେ। ତେବେ ସିଟି ଟ୍ରାଫିକ୍ ହେଉ କି ମାଉଣ୍ଟେନ୍ ରୋଡ୍ସ, ସବୁଠି ଏହି ଡ୍ୟୁକ୍ ଏକ ଚାମ୍ପିୟନ। ଚତୁର୍ଥ ଏବଂ ଅତି ଇମ୍ପୋର୍ଟାଣ୍ଟ କଥା ହେଲା ମାଇଲେଜ। ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ହନେଷ୍ଟଲି କଥା କହୁଛି, କେଟିଏମ୍ ଡ୍ୟୁକ୍ କୌଣସି କମ୍ୟୁଟର ବାଇକ୍ ନୁହେଁ, ଏହା ଗୋଟିଏ ପରଫର୍ମାନ୍ସ ମସିନ୍। କିନ୍ତୁ ମାଇଲେଜ କେତେ? ସିଟିରେ 29 ଦେଖାଉଛି ଆଉ ହାଇୱେରେ ଏମିତି 31 ଦେଖାଉଛି, ଏମିତି କିଛି ଜଣାପଡ଼ୁଛି। ଏହା ଖରାପ ନୁହେଁ, କିନ୍ତୁ ଏହା କଥା ମନେ ରଖନ୍ତୁ, ଯଦି ଆପଣ ଏଗ୍ରେସିଭ୍ ରାଇଡ୍ କରିବେ, ଥ୍ରଟଲ୍ ଖାଲି ଦେବେ, ତେବେ ଏହି ନମ୍ବର କମ୍ ହୋଇଯିବ। ନର୍ମାଲ ରାଇଡ୍ ପାଇଁ ମାଇଲେଜ ଠିକ୍ ଅଛି। ଆଉ ୱିକେଣ୍ଡ ଫନ୍ ରାଇଡ୍ ପାଇଁ ଫ୍ୟୁଲ୍ କଷ୍ଟ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଜଷ୍ଟ ଏନ୍ଜୟ। ଯଦି ଆପଣ ପିଓର ମାଇଲେଜ ଚାହୁଁଛନ୍ତି, ତେବେ ଏହି ବାଇକ୍ ଆପଣଙ୍କ ପାଇଁ ନୁହେଁ। କେଟିଏମ୍ ଡ୍ୟୁକ୍ କିଣନ୍ତୁ ଥ୍ରିଲ୍ ଏବଂ ପରଫର୍ମାନ୍ସ ପାଇଁ, ମାତ୍ର ମାଇଲେଜ ପାଇଁ ନୁହେଁ। ପଞ୍ଚମ ଏବଂ ଶେଷ କଥା ସିଟ୍ ହାଇଟ୍। ଏହା ଅନେକ ପାଇଁ ଏକ ବିଗ୍ କନସର୍ନ, କିନ୍ତୁ ଗୁଡ୍ ନ୍ୟୁଜ୍ ଅଛି, ସିଟ୍ ହାଇଟ୍ 800 mm ଠାରୁ କମ୍ ମାନେ ହେଉଛି ଆଭରେଜ ୱେଟ୍ରୁ ଓଡ଼ିଆ ଭାଇମାନେ କମ୍ଫର୍ଟେବଲ୍ ବସିପାରିବେ। କିନ୍ତୁ ଶୁଣନ୍ତୁ, ସର୍ଟ ରାଇଡର ପାଇଁ 800 mm ମ୍ୟାନେଜେବଲ୍ ଆଉ ଟଲ୍ ରାଇଡର ପାଇଁ ଆପଣ କମ୍ଫର୍ଟ ଅନୁଭବ କରିବେ ନାହିଁ, ଲେଗ୍ ରୁମ୍ ଭଲ ଅଛି। ଆଉ ଏକ୍ସଟ୍ରା ଟଲ୍ ରାଇଡର ପାଇଁ କେଟିଏମ୍ ଆକ୍ସେସରି କ୍ୟାଟଲଗରେ 820 mm ଟଲ୍ ସିଟ୍ କିଣିପାରିବେ। ତେବେ ମୋର ପରାମର୍ଶ, ସୋରୁମରେ ଯାଇ ଏକ ଆକ୍ଚୁଆଲ ବାଇକ୍ ଉପରେ ବସନ୍ତୁ, ଟେଷ୍ଟ ରାଇଡ୍ ନିଅନ୍ତୁ ଏବଂ ଏହା ବହୁତ ଜରୁରୀ, କାରଣ କମ୍ଫର୍ଟ ଏକ ପର୍ସନାଲ କଥା। ଲଙ୍ଗ ରାଇଡ୍, ସିଟି, କମ୍ୟୁଟର ସବୁଥିରେ କମ୍ଫର୍ଟେବଲ୍ ସିଟ୍ ଦରକାର। ତେଣୁ ଏହି ବାଇକ୍ ଫ୍ୟାକ୍ଟର ଇଗ୍ନୋର କରନ୍ତୁ ନାହିଁ। କିଛି ବୋନସ୍ ଟିପ୍ ଆପଣଙ୍କୁ ଦେଉଛି ସାଙ୍ଗମାନେ। ବୋନସ୍ ଟିପ୍ ହେଉଛି, କେଟିଏମ୍ 390 ଡ୍ୟୁକ୍ ଇଣ୍ଡିଆର ସେଗମେଣ୍ଟ ଲିଡର କାହିଁକି? କାରଣ ଏଥିରେ ମିଳୁଛି TFT display with smartphone connectivity, cornering ABS, traction control, ride by wire ଆଉ କ୍ୱିକ୍ ସିଫ୍ଟର ଅପସନାଲ୍ ରହିଛି, LED light, premium WP suspension। ଆଉ ଏତେ ଟେକ୍ନୋଲୋଜି ସବୁ ମିଳୁଛି ମାତ୍ର 3 ଲକ୍ଷ ଟଙ୍କା ଏକ୍ସ ପ୍ରାଇସ୍ରେ, ଆଉ କେଉଁଠି ମିଳିବ? ଏହା ଗୋଟେ comfortable package, value for money। ତେବେ ସାଙ୍ଗମାନେ, ଏହି ଥିଲା ମୋ କଥା କେଟିଏମ୍ ଡ୍ୟୁକ୍ କିଣିବା ପୂର୍ବରୁ। ଯଦି ଚାହୁଁଛନ୍ତି ଆପଣ ଥ୍ରିଲ୍, ଏକ୍ସାଇଟମେଣ୍ଟ ଆଉ best in class performance, premium technology ଆଉ ଷ୍ଟ୍ରିଟ୍ କ୍ରେଡିବିଲିଟି, ତେବେ କେଟିଏମ୍ ଡ୍ୟୁକ୍ ହେଉଛି ପରଫେକ୍ଟ ଚଏସ୍। ଆଉ କିନ୍ତୁ ଆପଣ ଯଦି ଚାହୁଁଛନ୍ତି maximum mileage, very low seat height, cheap maintenance, ତେବେ ଅନ୍ୟ ବାଇକ୍। ଆପଣ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କେଟିଏମ୍ 390 ଡ୍ୟୁକ୍ କିଣିବେ କି? ଲାଇକ୍ କରନ୍ତୁ। ତେବେ ଏଇ ଭିଡ଼ିଓ ଆପଣ ବାଇକର ବନ୍ଧୁକୁ ସେୟାର କରନ୍ତୁ ଆଉ ମୋଟର ବାଇକ୍ ରିଭ୍ୟୁ ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ଆଉ ଗୋଟେ ଏକ୍ସାଇଟେଡ୍ ଭିଡ଼ିଓ ସହ। Till then, ride safe, ride fast. Jay Hind.